ନବୀନଙ୍କ ସହ କଥା ହେଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି। ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ସମ୍ପୂର୍ଣ୍ଣ ସୁସ୍ଥତା କାମନା କରିଛନ୍ତି। କେବଳ ମୋଦି ନୁହନ୍ତି, ବହୁ ଜାତୀୟ ନେତା ମଧ୍ୟ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସର୍ଜରୀ ପରେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। ହସ୍ପିଟାଲରେ ଅଳ୍ପ ଚଲାବୁଲା କରିଛନ୍ତି। ତାଙ୍କର ଆଜି ଫିଜିଓଥେରାପି ମଧ୍ୟ ହୋଇଛି। ଗତକାଲି ଆଇସିୟୁରୁ ରୁମ୍କୁ ସିଫ୍ଟ କରାଯାଇଛି। ରବିବାର ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କର ସଫଳତାର ସହ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ହୋଇଥିଲା। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା ଅପରେସନ ପ୍ରକ୍ରିୟା। ବିଶିଷ୍ଟ ସ୍ପାଇନ୍ ସର୍ଜନ ଡାକ୍ତର ରାଜଶେଖର ଓ ଟିମ୍ କରିଥିଲେ ଅପରେସନ। ଏବେ ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ନବୀନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସର୍ଜରୀ ପରେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଛି, ତାଙ୍କୁ ଆଇସିୟୁରୁ ରୁମ୍କୁ ସିଫ୍ଟ କରାଯାଇଛି, ଏବେ ସେ ଅଳ୍ପ ଅଳ୍ପ ଚଲାବୁଲା କରୁଛନ୍ତି, ତାଙ୍କର ଫିଜିଓଥେରାପି ହେଉଛି। କିନ୍ତୁ ସବୁଠୁ ବଡ଼ କଥା, ୟା ଭିତରେ ସମସ୍ତେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଅନେକ ଜାତୀୟ ସ୍ତରର ନେତା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି ଏବଂ ସର୍ବ ଉର୍ଦ୍ଧ୍ୱରେ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ନବୀନଙ୍କ ସହିତ କଥା ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଇଏ ଜାତୀୟ ସ୍ତରରେ ନବୀନଙ୍କର କେତେ ଇମ୍ପୋର୍ଟାନ୍ସ ଅଛି, କେତେ ଗୁରୁତ୍ୱ ରହିଛି, ତାକୁ ଦର୍ଶାଉନି କି ଆଶୁତୋଷ?
ଦେଖନ୍ତୁ ଏଲିନା, so nice of the Prime Minister. ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେଇଛନ୍ତି ଆଜି କୋକିଲାବେନ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଏବଂ ତାଙ୍କ ସାଙ୍ଗରେ କଥା ସମ୍ପର୍କ
ଏବଂ ତାଙ୍କୁ ତାଙ୍କର ସ୍ପିଡି ରିକଭରି ପାଇଁ ମଧ୍ୟ କାମନା କରିଥିଲେ ଏବଂ ହାଲଚାଲ ପଚାରିଥିଲେ, ହସ୍ପିଟାଲରେ କେମିତି ଲାଗୁଛି, ଅପରେସନ ପରେ କେମିତି ଫିଲ୍ କରୁଛନ୍ତି। ଏବଂ କୌଣସି ପ୍ରକାରର ରାଜନୈତିକ ଡିସ୍କସନ ନାହିଁ, ପର୍ସନାଲ ଟକ୍, ପୁରୁଣା ବନ୍ଧୁତ୍ୱ ବିଷୟରେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛନ୍ତି ଏବଂ ଗୋଟେ ରିଲାକ୍ସ ମୁଡରେ, ଗୋଟେ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ମଧ୍ୟରେ ଯୋଉଭଳି ଭାବରେ ସେ ଇଜ୍ଜତ ଦିଅନ୍ତି ନବୀନ ପଟ୍ଟନାୟକଙ୍କୁ, ଏ ଦୃଷ୍ଟିରୁ ତାଙ୍କର କଥାବାର୍ତ୍ତାରୁ ଯାହା ଜଣା ପଡୁଥିଲା, ସେ ନିଶ୍ଚିତ ଭାବରେ ବହୁତ ଚିନ୍ତିତ। ନିଜେ ପ୍ରଧାନମନ୍ତ୍ରୀ କହିଲେ ଯେ ଅପରେସନ ସକ୍ସେସଫୁଲ ହେଇଥିବାରୁ ଏବଂ ଆପଣ ରିକଭରି କରୁଥିବାରୁ ମୁଁ ବହୁତ ଖୁସି। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ବହୁତ ଜଲ୍ଦି ଆପଣ ହସ୍ପିଟାଲରୁ ବାହାରକୁ ଆସନ୍ତୁ। ଏବଂ ତାପରେ ଆମେ ଯଦି କହିବା, ନବୀନ ପଟ୍ଟନାୟକ ମଧ୍ୟ, ସାର୍ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଫୋନ କରିଥିବାରୁ, ତାଙ୍କର ହାଲଚାଲ ପଚାରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତାପରେ ଆମେ ଦେଖିବା ଏଲିନା, ଯେମିତି ଆପଣ କହିଲେ ଯେ ନ୍ୟାସନାଲ ଲେଭେଲରେ ନବୀନ ପଟ୍ଟନାୟକଙ୍କର ଯୋଉ ଦବଦବା, ତାଙ୍କର ଯୋଉ ଲୋକପ୍ରିୟତା ବା ତାଙ୍କର ଯୋଉ ଇମେଜ ଆମେ କହିବା, ସେଟା ନିଶ୍ଚିତ ଭାବରେ ଅଛି। ସେ ଯେକୌଣସି ଦଳର ହୁଅନ୍ତୁ। ସେପଟେ ଦେଖନ୍ତୁ, ତାମିଲନାଡୁର ଚିଫ ମିନିଷ୍ଟର ସିଏ କଥା ହେଇଛନ୍ତି, ରାଜଶେଖର, ଯିଏକି ସର୍ଭାଇକାଲ ଆର୍ଥରାଇଟିସର ଅପରେସନ କରିଥିଲେ, ରମାକାନ୍ତ ପଣ୍ଡା ମଧ୍ୟ ଥିଲେ। ତାମିଲନାଡୁର ଚିଫ ମିନିଷ୍ଟର, ତାଙ୍କର ଆଙ୍କ ସାଙ୍ଗରେ ଯୋଉ ବ୍ୟକ୍ତିଗତ ସମ୍ପର୍କ ରହିଛି, ସେ କରୁଣାନିଧିଙ୍କ ସମୟରେ ହଉ ବା ତାଙ୍କର ନିଜ ପୁଅକୁ ଯେତେବେଳେ ପ୍ରଧାନମନ୍ତ୍ରୀ, ସରି, ଯେତେବେଳେ ଷ୍ଟାଲିନ ପଠେଇଥିଲେ ନବୀନ ପଟ୍ଟନାୟକଙ୍କ ପାଖକୁ, ତାଙ୍କର ଡକ୍ଟରଙ୍କ ସାଙ୍ଗରେ କଥା ହବା, ହାଲଚାଲ ବୁଝିବା, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ କଥା ହବା ଏବଂ କଂଗ୍ରେସ ନେତା ଶଶି ଥାରୁର, ଯିଏକି କଂଗ୍ରେସର ଜଣେ ମେନ୍ ନେତା ହିସାବରେ ବର୍ତ୍ତମାନ ପରିଗଣିତ ହଉଛନ୍ତି, ସିଏ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା
ଏବଂ ୟା ଭିତରେ ସବୁଠୁ ବଡ଼ କଥା ଆଶୁତୋଷ, ରାଜ୍ୟରେ ଯେତେବେଳେ ନବୀନ ସରକାର ଥିଲା, ସେତେବେଳେ ମଧ୍ୟ ଅନେକ ଥର ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟକୁ ଆସିଛନ୍ତି, ଅନେକ ଥର ନବୀନଙ୍କୁ ନିଜର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି, ତାଙ୍କର ଗଭର୍ଣ୍ଣାନ୍ସକୁ ଅନେକ ଥର ପ୍ରଶଂସା କରିଛନ୍ତି, ନବୀନଙ୍କ ଭିଜନକୁ ଅନେକ ଥର ପ୍ରଶଂସା କରିଛନ୍ତି। ଏବେ କିନ୍ତୁ ନବୀନ ସରକାର ରାଜ୍ୟରେ ନାହିଁ, ତା ସତ୍ତ୍ୱେ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା, ତାଙ୍କ ସହିତ ପର୍ସନାଲି ଫୋନରେ କଥା ହେବା, ତାଙ୍କୁ ବନ୍ଧୁ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା, ଇଏ ଗୋଟେ ବହୁତ ବଡ଼ ମେସେଜ ଦଉନି କି ଆଶୁତୋଷ?
ନିଶ୍ଚିତ ଭାବରେ ବହୁତ ବଡ ମେସେଜ ଦଉଛି। ସେଇଥିପାଇଁ ମୁଁ କହିଲି ଯେ ପ୍ରଧାନମନ୍ତ୍ରୀ ରାଜନୈତିକ ସମ୍ପର୍କ ଅଲଗା ଏବଂ ବ୍ୟକ୍ତିଗତ ସମ୍ପର୍କ ଅଲଗା। ବ୍ୟକ୍ତିଗତ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର କ୍ୟାବିନେଟର ମଧ୍ୟ ବହୁତ କଲିଗ, ସେମାନେ ନବୀନ ପଟ୍ଟନାୟକଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏବଂ ସେଭଳି ହିସାବରେ ଯେତେବେଳେ ଓଡ଼ିଶା କଥା ଦେଖନ୍ତୁ, ରାଷ୍ଟ୍ରୀୟ ସ୍ତରରେ ଦେଖନ୍ତୁ, ଯେତେବେଳେ ଏନଡିଏର ଯେତେବେଳେ ଗଠବନ୍ଧନର ଯେତେବେଳେ ସରକାର ହଉଥିଲା, ସେତେବେଳର ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ବା ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ମୋହନ ମାଝୀ ହୁଅନ୍ତୁ, ଏମାନେ ସମସ୍ତଙ୍କର ଗୋଟେ ଗଭୀର ସମ୍ମାନ ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି। ଏବଂ ଯେଉଁଭଳି ଭାବରେ ଲୋକ ସମ୍ପର୍କ, ଯେତେବେଳେ ବିଦା ଦେଲେ, ଆପଣ ଦେଖିଥିବେ ଅପରେସନ ପାଇଁ ଯେତେବେଳେ ନବୀନ ସାର୍ ଆସୁଥିଲେ, ସେତେବେଳେ ଯେଉଁଭଳି ଭାବରେ ଜନସମୁଦ୍ର ରହିଥିଲା ଏବଂ ପାର୍ଟି ଇଏରେ ଯେକୌଣସି ଦଳର ହଉ, ତା ଯୋଉ ତାରା ବାହିନୀପତି ହୁଅନ୍ତୁ ବା କଂଗ୍ରେସର ଅଲଗା ନେତାମାନେ ହୁଅନ୍ତୁ, ସେମାନେ ୱିଶ କରିଥିଲେ ସ୍ପିଡି ରିକଭରି ପାଇଁ। ତ ବ୍ୟକ୍ତିଗତ ସମ୍ପର୍କ ଏବଂ ରାଜନୈତିକ ସମ୍ପର୍କ ଭିତରେ ଆମର ନେତାମାନେ ସେତିକି ଆକ୍ଚୁଆଲି ମ୍ୟାଚିଓର ଅଛନ୍ତି। ପ୍ରଧାନମନ୍ତ୍ରୀ ତ ଡେଫିନେଟଲି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଯୋଉ ସମ୍ମାନ ରହିଛି, ଯେମିତି ଭିତରେ ତ ରହିବା ସ୍ୱାଭାବିକ, ଯେମିତି ସୁଲତା ଦେଓଙ୍କ ଠାରୁ ଆରମ୍ଭ କରି ବବି ଦାସ ପର୍ଯ୍ୟନ୍ତ, ପ୍ରଣବ ବଳବନ୍ତ ରାୟ ଠାରୁ ଆରମ୍ଭ କରି ସଞ୍ଜୟ ଦାସ ବର୍ମା ପର୍ଯ୍ୟନ୍ତ, ଅତନୁ ସବ୍ୟସାଚୀ ପର୍ଯ୍ୟନ୍ତ ସେମାନେ ଆଜି ସୁଲତା ଦେଓ, ସ୍ନେହାଙ୍ଗିନୀ ଛୁରିଆ ଏବଂ ମହିଳା ମୋର୍ଚ୍ଚାର ନେତାମାନେ ଯାଇଥିଲେ।
ବିଲକୁଲ, ସମସ୍ତେ ଯାଉଛନ୍ତି, ନବୀନଙ୍କୁ ଭେଟୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ୟା ଭିତରେ ନବୀନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି। ବ୍ୟକ୍ତିଗତ ସ୍ତରରେ ଉଭୟଙ୍କର ଉଭୟଙ୍କ ପାଇଁ ଯେତିକି ସମ୍ମାନ ଅଛି, ତାହା ଏହି କଥାବାର୍ତ୍ତାରୁ ବିଶେଷ ଭାବରେ ଜଣାପଡ଼ୁଛି ଏବଂ ଜାତୀୟ ସ୍ତରର ଅନେକ ନେତା ବି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ଇଏ ପ୍ରମାଣ କରୁଛି ଜାତୀୟ ସ୍ତରରେ ନବୀନଙ୍କର କେତେ ଦବଦବା ରହିଛି, କେତେ ଇମ୍ପୋର୍ଟାନ୍ସ ରହିଛି ନବୀନଙ୍କର, ଇଏ ସମସ୍ତଙ୍କୁ ସୂଚାଉଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।